ପଦାରେ ପଡ଼ିଲା ପାକ୍ ସେନାର କାରନାମା। ଆତଙ୍କୀଙ୍କ ଅନ୍ତିମ ସଂସ୍କାର ଶୋଭାଯାତ୍ରାରେ ସାମିଲ ହୋଇଛି ପାକିସ୍ତାନ ସେନା। ବାହାରକୁ ଆତଙ୍କବାଦୀ ସମର୍ଥନ କରୁନଥିବା କହୁଥିବା ପାକିସ୍ତାନ ସେନାର ଶେଷରେ ମିଛ ଧରାପଡ଼ିଛି। ପାକିସ୍ତାନ ସେନାର କାରନାମା ପଦାରେ ପଡ଼ିଛି। ଆତଙ୍କବାଦୀଙ୍କ ନମାଜ ଏ ଜନାଜାରେ ସାମିଲ ହୋଇଛି ପାକ୍ ସେନା। ନମାଜ ଏ ଜନାଜା ହେଉଛି ଇସଲାମିକ ଅନ୍ତିମ ସଂସ୍କାର ସହିତ ଜଡ଼ିତ ସ୍ୱତନ୍ତ୍ର ପ୍ରାର୍ଥନା। ଏହାକୁ ମୃତ ମୁସଲମାନଙ୍କ ପାଇଁ କ୍ଷମା ମାଗିବା ପାଇଁ ଏକ ସାମୂହିକ ଭାବରେ କରାଯାଏ। ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ 9ଟି ଆତଙ୍କବାଦୀ ଶିବିରକୁ ଟାର୍ଗେଟ କରି ଭାରତ ସୀମାପାର ଆକ୍ରମଣରେ 80ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ଆତଙ୍କବାଦୀ ଶିବିର ଉପରେ ଭାରତର ଆକ୍ରମଣ ପରେ ଅନ୍ତିମ ସଂସ୍କାର କରାଯାଉଥିବା ସୋସିଆଲ ମିଡିଆରେ ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ଲସ୍କର ଇ ତୋଏବା ଆତଙ୍କବାଦୀ ହାଫିଜ ଅବଦୁଲ ଓରଫ ଲାହୋର ନିକଟସ୍ଥ ମୁରିଦକାଠାରେ ନିହତ ହୋଇଥିବା 3 ଜଣ ଆତଙ୍କବାଦୀ ଅନ୍ତିମ ସଂସ୍କାର କରିଥିଲେ। ଏହି ଅନ୍ତିମ ସଂସ୍କାରରେ ହାଫିଜ ସଇଦ ଦ୍ୱାରା ପ୍ରତିଷ୍ଠିତ ଜମାତ ଉଦ-ଦାୱା ଜେୟୁଡିର ସଦସ୍ୟଙ୍କ ସହିତ ପାକିସ୍ତାନ ସେନାର ଯବାନ, ପୋଲିସ, ବେସାମରିକ ଅଧିକାରୀମାନେ ଯୋଗ ଦେଇଥିଲେ। ପିଓକେର ମୁଜାଫରାବାଦରେ ଏକ ମୃତଦେହକୁ କଫିନରେ ବୋହି ନିଆଯାଉଥିବା ବେଳେ ମୁରିଦକେରେ ପାକିସ୍ତାନୀ ସେନାର ଯବାନମାନେ ପାକିସ୍ତାନ ପତାକାରେ ଗୁଡା ହୋଇଥିବା କଫିନ ନେଇ ଯାଉଥିବାର ଭିଡିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି।